ଡିପାର୍ଟମେଣ୍ଟ।
ଆମର ଦାଦନ ସମସ୍ୟାକେ ନେଇକିରା ସରକାରଙ୍କ ତରଫରୁ ଏକ ଟାସ୍କ ଫୋର୍ସ କମିଟି ହେଇଛେ। ସେ ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ୍ ହେଉଛନ୍ ଡେପୁଟି CM KB Singhdeo. କିନ୍ତୁ ସେ ଟାସ୍କ ଫୋର୍ସ ଯେନ୍ କମିଟି ଅଛେ, ତାହାକେ ଦୁଇ ଭାଗରେ ଆମେ ବିଭକ୍ତ କରିଛୁଁ। ଗୋଟେ ଭାଗର ବିଭକ୍ତରେ ଡେପୁଟି CM KB Singhdeo ଅଛନ୍ ଏବଂ ଆଉ ଗୋଟେ ଭାଗରେ ମୋର ପଞ୍ଚାୟତ ରାଜର ବିଭାଗ ଦାୟିତ୍ୱରେ ଅଛି ଏବଂ ତାର ସଙ୍ଗେ ସଙ୍ଗେ ଆମର ଏନିମାଲ ହଜବେଣ୍ଡରୀ ବିଭାଗର ଦାୟିତ୍ୱରେ ଅଛି। ଆଜି ଆମେ ପ୍ରଥମ ଦେଖିବାର ଗୋଟେ ସୌଭାଗ୍ୟ ତିଆରି କରିଥିଲୁ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ପଞ୍ଚାୟତ ସମିତିର ଭାନପୁର ପଞ୍ଚାୟତ ଏବଂ ତୁର୍ଲା ଗାଁ। ଏ ଯେନ୍ ତୁର୍ଲା ଗାଁ, ଏ ତୁର୍ଲା ଗାଁରେ ଆମେ ଆଜି ଘର ଘର ବୁଲନୁ, ଲୋକମାନକେ ପଚରାଲୁ। ଲୋକମାନକେ ପଚରାଲା ଭିତରେ ଅନେକ ବିଷୟ, ଯେନ୍ ବିଷୟକେ ଆଜି କାହିଁ ନା କାହିଁ ଆମେ ଦେଖବା ଲାଗି ପାଉଛୁଁ ଯେ ସେନେ କିଛିଟା ଡିଫେକ୍ଟ ଅଛି, ଯେନ୍ ଡିଫେକ୍ଟ କି ଆଜି ଦାଦନ ରୂପରେଖ ନେଉଛି। ତୁର୍ଲା ଗାଁକେ ଯଦି ଦେଖିବେ, ଇନେ ପ୍ରକୃତି ଇ ପ୍ରକାର ଦାନ ଦେଇଛେ। ଇନେ ଅହରହ ଝରଣା ବହୁଛେ, ଜମି ବାଡ଼ି ଅଛେ। ଇନେ ଗୋଟେ ନମୁନା ଦେଖେଇଛନ୍ ଯେ ଇମାନର SHG group ଯେନ୍ମାନେ ଦାଦନ ଖଟବା ଲାଗି ଯାଉଥିଲେ, ସେ SHG group ବି ଏତେ ସଷ୍ଟେନ୍ କରିଛେ ଯେ ନିଜର ଗୋଡ଼େ ନିଜେ ଠିଆ ହେଉଛେ, ଆତ୍ମନିର୍ଭରଶୀଳ ହେଇପାରୁଛେ ଏବଂ ସେମାନେ ନିଜେ ଗର୍ବ ଅନୁଭବ କରୁଛନ୍, ମୁଇଁ ହିଁ ଦାଦନ ଏ, କିନ୍ତୁ ଆଜି ମୁଇଁ ନିଜର ଗୋଡ଼େ ନିଜେ ଠିଆ ହେଇପାରିଛେ। ଇ ପ୍ରକାର ବିଷୟକେ ଯଦି ଆଜି ଦେଖିଲା ବେଲେ ଯାହା ହୃଦବୋଧ ହେଉଛି ମୋର, ଆମର ସମସ୍ତଙ୍କର ଦାୟିତ୍ୱ ଅଛି। ଆଉ ସବୁଠାରୁ ବଡ଼ ଦାୟିତ୍ୱ ଅଛି ଯେ ଆମେ ଘର ଦେଖାଉଥିଲୁ, ରାସନ କାର୍ଡ଼ ଦେଖାଉଥିଲୁ, ତାର ସଙ୍ଗେ ସଙ୍ଗେ ଆମେ PM କିଷାନ, CM କିଷାନ ଦେଖାଉଥିଲୁ, ହର୍ଟିକଲଚର ବିଷୟ ଦେଖାଉଥିଲୁ। ଏ ପ୍ରତ୍ୟେକ ବିଷୟ ଦେଖିଲା ବେଲେ କାହିଁ ନା କାହିଁ ଆମର ଭୁଲ ଟିକେ ରହୁଛେ। ସେ ଭୁଲଟା ହେଲା ସେ ପ୍ରକୃତରେ ଯେନ୍ ଗରିବଟା କହି ନାଇଁ ପାରବା, ସେ ଗରିବ ହିଁ ବଞ୍ଚିତ ଅଛେ। ଆଉ ଯେନ୍ ଲୋକ କହିପାରୁଛେ, ସେ ଆଗକେ ପଲେଇ ଯାଉଛେ। ସେ ବଞ୍ଚିତ ଥିବା, ସେ କହି ନି ପାରୁଥିବା ବ୍ୟକ୍ତିକି ଆମକେ ଖୋଜବାର ଅଛି। ଆଜି ବହୁତ ବଡ଼ ଗୋଟେ ନିର୍ଯାସ ହେଇଛେ ଯେ ସେ କହି ନାଇଁ ପାରବାର୍, ସେ ଲୋକ ପାଖକେ ମିଶି ନାଇଁ ପାରବାର୍, ଅଫିସର ପାଖକେ ଯିବାର ତାର ପାଖେ ସୁଯୋଗ ନାଇଁନ। ଏ ପ୍ରକାର ବ୍ୟକ୍ତିକେ ଯଦି ଆମେ ଯାଇକିରା ତାର କାମ କରିପାରମା, ଦାଦନ ନାଇଁ ଯାଅ, ଦାଦନ ମୁକ୍ତ ହେଇଯିବା। ମୁଇଁ ଆଜି ସେ ଦୃଷ୍ଟିରୁ ଆଜି ମୋର ପ୍ରଶାସନିକ ଅଧିକାରୀ କି ମୋର ବିଭାଗର ସେକ୍ରେଟାରୀ ଥିଲେ, ଡାଇରେକ୍ଟର ଥିଲେ, ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ଅଧିକାରୀଙ୍କ ଭିତରେ ଆମେ 25 ତାରିଖ ଏ ଭାନପୁର ଜିପିର ସମସ୍ତ ଯେନ୍ମାନଙ୍କର ଯେନ୍ ଆବଶ୍ୟକ ଅଛି, ଯେକୌଣସି ଆବଶ୍ୟକ, ଘର ହଉ, ରାସନ କାର୍ଡ଼ ହଉ, PM କିଷାନ, CM କିଷାନ ହଉ, ଲେବର କାର୍ଡ଼ ହଉ, ତାର ସଙ୍ଗେ ସଙ୍ଗେ ମୁଇଁ ଚାହୁଁଛେ ଯେ ମୋର ଜମିକେ ପାଣି ଟିକେ ଯାଉଛେ, ମୋର ଜମିରେ କାଣା କରବା ଲାଗି ଚାହୁଁଛେ, ଇ ପ୍ରକାର ବି ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକେ ନେଇକିରା ଏକ ମେଗା କ୍ୟାମ୍ପ ହେବା, ଯେନ୍ ମେଗା କ୍ୟାମ୍ପରେ କି ଆଗାମୀ ଦିନ ଆମେ ତାର ପ୍ରତିଫଳନକେ 4-5 ମାସ ପରେ ଫେର୍ ଘାଏ ଆମେ ଦେଖମୁ।